ହେଇଛି ଏଟା ଏତେ ହାଇଟ୍ ହେଇଯାଇଛି, ଯେତେ ଷ୍ଟାଣ୍ଡ ଦେଲେ ଇଏ ଆକୁ ଚେଞ୍ଜ କରିଦେଲେ ଇଏ କରିଦେଲେ। ଇଏ ଯେତିକି ଲେବୁଲ ଅଛି, ଏ ପାଇପ୍ ତା ତା ତଳେ ତା ନାହିଁ, ଏ ଲେବୁଲ କାଟିକି ଏଇ ଲେବୁଲ କରିଦେଲେ। ଏତିକି ହେଉଛି କଥା। ଟାଇଲ୍ ବି ରଖିଛି ମୁଁ ଆଜି। ଆଉ ଏମିତିଆ ଟାଇଲ୍ ରଖିଛି, ଏ ଧଳା ବି ରଖିଛି, ବୁଝିପାରିଲେ?
ଭଲ ଲାଗୁଛି, ଭଲ ଲାଗୁଛି।
ନା ହଉ ଯେ ପାଣି ଯାଉନି, ଆମେ ଥୋଇଥିଲୁ। ମାନେ କ'ଣ କହିଲେ, ସେ ଯୋଉ ୱାସିଂ ମେସିନ୍ ପାଣି ଡାଉନ୍ ହେଇଯାଉଛି, ପାଇପଟା ଏମିତି ଉଞ୍ଚେଇ ଗଲା ବେଳକୁ ସେ ପାଣିଟା ଯାଉନି। ଏଇଆ ହେଉଛି କଥା। ହଁ।
ସେତେବେଳେ ମୁଁ ବି କହୁଥିଲି, ହଜି କରୁଛି।
ହଁ।
ମୁଁ ମନା କରୁଛି, ଯିବନି।
ଆମେ ଆଣି ଥୋଇଲୁ, ସେ ଆଉ ପାଣି ଗଲାନି। ଏଇଟା ଇଏ ଯୋଉ ଲେବୁଲ ହେଇଛି, ସେ ଲେବୁଲ କଲେ ଷ୍ଟାଣ୍ଡ ଭିତରେ ହେଇଯାଉଛି। ଇଏ ଫେରେ ପାଇପ୍ ତଳେ ଯିଏ ଯିଏ କରିଥିଲେ ଫେରେ କହିଲେ ଅବାଗ ଭାବିକି ତାକୁ ଇଏ କରିଦେଲେ ଆଉ।
ନା, ଏଇଟା ସମାନ ହବ ବୋଲି ସେତେବେଳେ କଥାବାର୍ତ୍ତା ହେଇଗଲେ ବି ନାଇଁ, ସମାନ ରହିବ।
ମୁଁ ବାରମ୍ବାର ମନା କରୁଛି, ସେ ହବନି, ସେ ପାଣି ସୁଦ୍ଧା ଯିବନି।
ଆମେ ଷ୍ଟାଣ୍ଡ ତାପରେ ୱାସିଂ ମେସିନ୍ ଥୋଇଲେ ବି ସେମାନେ ପାଣିଟା ଯାଉନି, ରହିଯାଉଛି ଏତିକି ଛାଟ ପୁରା ପାଣିଟା ଯାଉନି ତାକୁ।
ପାଣି ଏତେ କେତେ ଦେବ?
ହଁ, ଏଇ ଲେବୁଲ ମାପିକି କାଟିଦେବେ ଟିକେ ଆଉ ଟାଇଲ୍ ବି ଅଛି ଆଉ।
ଆଉ ଟିକେ ଡାଉନ୍ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଭଲ ହବ।
ପୁରା ଡାଉନ୍ ନାଇଁ, ଇଏ
କାହିଁକି ଡାଉନ୍ କରିବ? ଇଏ ତ ଯୋଉ ଲେବୁଲ ସବୁ ସମୟ ଏଇ ଲେବୁଲ ଧର ପାଇପ୍ ଇଏ ମାପିଦେଲୁ, ଯେତିକି ଲେବୁଲ ସେତିକି କରିଦେଲ, ସବୁ ସମାନ ଲେବୁଲ ସମାନ କରିଦେଲ। ଆଉ ଖାଲି କ'ଣ? ହଁ, ଏତିକି ହଁ, ଏତିକି କାଟିଦେଲେ ଗଲା, ସଇଲା ଆଉ। କୋଉଟା ଭିତରକୁ ଯିବ? ଏ ଟାଇଲ୍ଟା ଭିତରକୁ କେମିତି କରିବ? ହୁଁ, ପଶି ନଥିବ।
ଆଉ ଉପରେ ଏଇଟା ଲାଗିଛି।
ନା, ସେ ଆଗ ତିଆରି ହେଇଥିଲା, ଇଏ ବା ଆଗ ତିଆରି ଥିଲା, ସିଏ ପଛରେ।
ଲାଗି ନଥା, ଭିତରକୁ ଆସିନଥିବ।
ହଁ, ଭିତରେ ଯାଇଛି।
ମାନେ କାନ୍ଥ ଭିତରକୁ ଯାଇଛି, କାନ୍ଥ ଭିତରକୁ ଯାଇଛି। ଏଇ ଟାଇଲ୍ ଯେତିକି, ଏଇ ଟାଇଲ୍ଟା ଆଉ ଉପରେ ରହିଛି। କାନ୍ଥ ତ ଏଇଟା ତ ରହିଲା ଏମିତି କାନ୍ଥ ଭଳିଆ, ସେ କାନ୍ଥ ଉପରେ ପଡ଼ିଯିବ।
ଆଉ ସେଇ ରୁମ୍ଟା ରହିଲେ ବା ଇଏ ହେଲେ ୱାସିଂ ମେସିନ୍ଟା ସେଠି ରହିହବ, ଘର ଭିତରେ ୱାସିଂ ମେସିନ୍ଟା ରହିହବ। ଆଉ ସେଇ ଲକ୍ଷ୍ୟରେ ହେଲା, କିନ୍ତୁ ଆମେ ଏଇଟା ସଫା କଲୁ ଯେତେବେଳେ ହେଲା, କିନ୍ତୁ ପାଣି ତା ଭିତରେ ଏତେ ଖଣ୍ଡେ ରହିଲା।
ପାଣି ପରା ଯାଉନି ତ।
ଏଇଆ ହେଲା।
ନା, ଆକୁ କରିବା ପାଇଁ ଟେନସନ୍।
କ'ଣ ଟେନସନ୍ ହେବ?
ମେସିନ୍ ଦରକାର, ଛୋଟ ମେସିନ୍।
ଆଣିବା ଆଉ କଣ?
ଆସିନି ବା।
ଘରକୁ ଆଣିବା ଆଉ କଣ? ଆଉ ନ କଲେ ଆଜି କଲେ ଆଉ ଛାଡ଼ିଦେଲେ ହବନି।
ତମେ କାଇଁ ଆଗରୁ କହୁନଥିଲ? ସେ କଥା ଗଲାବେଳେ କାଇଁ
ମୁଁ କହିଛି, ମୁଁ କହିଲି ସେଇଟା ଆଜି କାମ।
ସେ ଲାଟ୍ରିନ୍ କାମ।
ଆଉ କ'ଣ ଲାଗିବ ବୋଲି ମୁଁ ଜାଣିନି। ଆଉ ମେସିନ୍ କଣ ମେସିନ୍ ମୋର ଆଇଡ଼ିଆ କ'ଣ? କିନ୍ତୁ ନ କଲେ ଥରେ ଛାଡ଼ିଦେଲେ ଆଉ ଗଲା ବାହାରଟା କରିବା, ବୁଝିପାରିଲା କଥାଟା?
ଏ ଆଜି କହୁଥିଲି ଟାଇଲ୍ ଆଣିକି ପୁଣି ସେ କାନ୍ଥ ମାଂସ ପକେଇଦେବି। ଏଇନା ଟାଇଲ୍ କୋଉଥିରେ କଟା ହଉଛି?
ସେ ଯୋଉ କଟାରେ।
ସେଇଥିରେ ହବନି?
ସେଥିରେ ହବ, ଏତିକି ଯେତିକି ରହିଯିବ, 3 ଆଙ୍ଗୁଳି ଲେଖା କାନ୍ଥ ସାଇଡ଼ରୁ 3 ଆଙ୍ଗୁଳି ଲେଖା ରହିଯିବ। ତାକୁ ହାଣିବାକୁ ପଡ଼ିବ, ହାଣିଲା ବେଳକୁ ଭାଙ୍ଗିବ।
ଆର ଆଗ ଯୋଉ ଚଉଡ଼ା ପାତଟା ନୁହଁ, ସେଇ ପାତଟା 3 ଇଞ୍ଚ ଛାଡ଼ିବ। ଯୋଉ ମେସିନଟା ଯିବ ଏମିତି ଧର ଚାଲିକି ଆମର ଯିବ, 3 ଇଞ୍ଚ ଛାଡ଼ିବ, କାହିଁକିନା ପାତଟା ବାଜିଯିବ, ବ୍ଲେଡଟା ଏଠି ରହୁଛି, ମେସିନଟା ଆଗକୁ ଅଛି। ସେ ଯୋଉ ସାଇଣ୍ଡର ତାର ସବୁ ଟୋଟାଲି ଖୋଲା, ସେଠିକା ନାହିଁ, ସାଇଣ୍ଡର ନାହିଁ।
ବାବୁ।
ୱାରିଂ ମିସ୍ତ୍ରୀ, ୱାରିଂ ମିସ୍ତ୍ରୀ ନହେଲେ ପାଇପ୍ ମିସ୍ତ୍ରୀ।
ପାଇପ୍ ମିସ୍ତ୍ରୀ ଆମର।
ୱାରିଂ ମିସ୍ତ୍ରୀ।
ହୁଁ।
ୱାରିଂ ମିସ୍ତ୍ରୀ ବାବୁ।
ବାବୁ ରଖବ।
ହଁ, ୱାରିଂ ମିସ୍ତ୍ରୀ କମ୍ପଲସରି। ଏ କାନ୍ଥ କାଟନ୍ତିନି ଏମିତି ଯୋଉ ପାଇପ୍ ରଖନ୍ତି, ସେଇ ମେସିନ୍।
ହଁ। ତାର ଅଛି।
ସେ ପିଇ ଦେଇକି କରିଦେ।
କିଛି ନାହିଁ, ଆମେ ଖାଲି ଟିକେ କାଟିକି ଏଇଟା ବାହାର କରିଦେଲେ ଆମର ଦରକାର ନାହିଁ। ଆଉ ଯୋଉ କୁଟା ହେଇକି ଇଏ କଟା ହେଇକି ପଡ଼ିବ।